ପାତ୍ରପଡ଼ାରେ ଦେଖୁଛନ୍ତି ଆସିଛନ୍ତି ଦୋଳିର ମହୋତ୍ସବ ଏନ୍ଜୟ କରିବାକୁ, ପାଖାପାଖି 150 ଦୋଳି ଲାଗିଛି। କେମିତି କ'ଣ ଦେଖୁଛନ୍ତି ପରିବେଶ?
ବହୁତ ସୁନ୍ଦର ଲାଗୁଛି, ମାନେ ଆମେ ବହୁତ ଏନ୍ଜୟ କରିପାରୁଛେ। ଆକ୍ଚୁଆଲି ଏମିତିରେ ବି ଆମେ ମାନେ ହଷ୍ଟେଲ ପିଲା, ତ ଆମେ ଏଠିକି ଆସିକି ବହୁତ ହି ଏନ୍ଜୟ କରୁଛେ, ବହୁତ ହି ଜ୍ୟାଦା ଏନ୍ଜୟ କରୁଛେ। ବହୁତ ଦିନ ପରେ ବି ଖେଳୁଛେ। ଆମେ ସେ ଛୋଟବେଳେ ଯାହା ଖେଳୁଥିଲେ, ଏବେ ଆମେ ବହୁତ ଭଲସେ ପୁରା ମାନେ ମନ ଖୋଲିକି ଖେଳିପାରୁଛେ ଆରାମସେ, କିଛି ବି ଅସୁବିଧା ନାହିଁ, ସବୁ କିଛି ପୁରା ସେଫ୍ ଫିଲ୍ ହେଉଛି।
ଆମେ ସେଇ ହଷ୍ଟେଲରୁ ହିଁ ଆସିଛୁ ସବୁ ମିଶିକି ଆଜି ବୁଲିବା ପାଇଁ।
ଗାଁରେ ହୋଲି ଖେଳନ୍ତି, ଏ ଯୋଉ ଗାଁରେ ଦୋଳି ଖେଳନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ଯୋଉ ଦୋଳି ଖେଳ ଦେଖୁଛନ୍ତି, କେମିତି ଲାଗୁଛି?
ଆଜ୍ଞା। ହଁ, ବହୁତ ଭଲ ଲାଗୁଛି। ସେ ଗାଁ ଟାଇପ୍ର ବି ଟିକେ ଟିକେ ମାହୋଲ ଆସୁଛି, ଯେହେତୁ ସମସ୍ତେ ମିଶିକି ଖେଳୁଛନ୍ତି। ଆଉ ହଷ୍ଟେଲରେ ତ ସୁବିଧା ମିଳୁନି, ଯେହେତୁ ଆମେ ଏଠି ଏତେ ଟାଇମ୍ ପରେ ଆସିଛେ, ବହୁତ ଭଲ ବି ଲାଗୁଛି।
ଏଠି ଆମ୍ବିଏନ୍ସ କେମିତି ଲାଗୁଛି? 150 ପାଖାପାଖି ଦୋଳି ଲାଗିଛି।
ଆଜ୍ଞା, ବହୁତ ଭଲ ଅଛି। ଆଉ ଦେଖନ୍ତୁ, ପରିବେଶ ମାହୋଲ ବି ବହୁତ ଭଲ ଅଛି, ସବୁ ସେଫ୍ଟିରେ ବି ଅଛନ୍ତି, ବାସ୍ ଭଲ ହିଁ ଲାଗୁଛି।
ଆଜି ମାନେ ଗରମ ବି ନାହିଁ ବିଲକୁଲ ବି, ବହୁତ ଥଣ୍ଡା ଥଣ୍ଡା ପାଗ ବି ଅଛି।
ବହୁତ ଭଲରେ ରଜ ସେଲିବ୍ରେସନ୍ କରାଯାଉଛି। ରଜକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି। ବହୁତ କମ୍ପିଟିସନ୍ ହେଉଛି, ଯେମିତିକି ପୁଚି, ସ୍କିପିଂ, ଡ୍ୟାନ୍ସ, ବହୁତ ସାରା କମ୍ପିଟିସନ୍ ହେଉଛି। ତ ବହୁତ ଏନ୍ଜୟ ଲାଗୁଛି ସାଙ୍ଗମାନଙ୍କ ସହିତ ଖେଳିବାକୁ।
ନାଇଁ, 13 ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଭଲ ପ୍ରୋଗ୍ରାମଟି, କାରଣ ସବୁ ବର୍ଷ ଆମର କିଛି ନା କିଛି ଭିନ୍ନ ଭିନ୍ନ ସ୍ୱାଦର କିଛି କାର୍ଯ୍ୟକ୍ରମ କରାହେଉଛି। ଏ ବର୍ଷ ମଧ୍ୟ ଭଲ କାର୍ଯ୍ୟକ୍ରମଟି ହେବ ବୋଲି ଆମେ ଆଶା କରୁଛୁ। କାରଣ ପାଗ ଆମକୁ ଯେଉଁ 2 ଦିନ ତଳେ ଯେଉଁ ଖରାର ପ୍ରଖର ଥିଲା, ଯାହା ହଉ 2 ଦିନ ଆଣି ତାର ପ୍ରଖର କମିଛି। ତାକୁ ଆମେ ଆଖି ଆଗରେ ରଖି ମଧ୍ୟ ଆମେ ଗୋଟା ଷ୍ଟଲ୍ ଖୋଲୁଛୁ, ପାନୀୟ ଜଳର ଷ୍ଟଲ୍ ଖୋଲୁଛୁ, ଜଳଛତ୍ର। ତାପରେ ଆମର ଝିଅମାନଙ୍କର ଯେଉଁ ପ୍ରୋଗ୍ରାମଟି ହେଉଛି, ଆଉ ଆମ ଧନ୍ୟବାଦ ଦେବି ଆମର ଯେଉଁ ଦୁଇ ଗାଁର ପାତ୍ରପଡ଼ା ଭଗବାନପୁର ଏ ଅଞ୍ଚଳ ମୋ ୱାର୍ଡ଼ର ଯେଉଁ ଝିଅମାନେ ଇଏ ଏତେ କୋଅପରେଟ୍ କରୁଛନ୍ତି, ତାଙ୍କ ପାଇଁ ବିଶେଷ କରି ହେଉଛି। ଇଏ ଆମର ଗୁରୁଜନମାନେ ଅଛନ୍ତି, ଆମର ପାତ୍ରପଡ଼ା ଯେଉଁ ମହାରାଜା କ୍ରିକେଟ ଆସୋସିଏସନର ବରିଷ୍ଠ ମେମ୍ବର। ଏଇ ଯେଉଁ ସନ୍ଧ୍ୟା ହେବ, 50,000 ପାଖାପାଖି ପବ୍ଲିକ ହେବେ, ତାକୁ କଣ୍ଟ୍ରୋଲ କରିବାକୁ ହେଲେ ଏଇ କଣ୍ଟ୍ରୋଲ କରେ, ନହେଲେ ଆଉ କେହି କରିପାରିବେନି। କେବେ କିଛି ଗୋଟେ ଖୁଡ଼ଖାଡ଼ ଝାମେଲା ଝାଟି ହେଇନି, ଅତି ଭଲରେ କାର୍ଯ୍ୟକ୍ରମଟି ହୁଏ। ତେଣୁ ଏ ବର୍ଷ ମଧ୍ୟ ହେବ, ମହା ଆନନ୍ଦରେ ହେବ। ଭଲ ଭଲ ପ୍ରୋଗ୍ରାମ ରହିଛି, ସନ୍ଧ୍ୟାବେଳକୁ ଭଲ ଗେଷ୍ଟ ରହିଛନ୍ତି, ସମସ୍ତେ ଆସିବେ, ଏନ୍ଜୟ କରିବେ, ଉପଭୋଗ କରିବେ। ତେଣୁକରି ଏମିତି ଆମର ପ୍ରୋଗ୍ରାମ ରହିଛି। ଆଉ ନାଇଁ, କ'ଣ ହେଇଛି କି, ଏଇ ଯେଉଁ ରଜର ଯେଉଁ ଗୋଟା ମହୋତ୍ସବ, ସେଇଟା ଯେଉଁ ଝିଅମାନଙ୍କର ପର୍ବ ଆଉ ପୁରପଲ୍ଲୀରେ କେଉଁଠି ନଥିଲା, ଯେଉଁଟାକି ଏବେ ଭୁବନେଶ୍ୱର ଅଞ୍ଚଳରେ ଏମିତିଆ ପରିବେଶଟି କେଉଁଠି ନାହିଁ। ତେଣୁ ଏ ପରିବେଶକୁ ଦେଖିକି ଆମର ବୟୋଜ୍ୟେଷ୍ଠ ଲୋକମାନେ, ପରିବାର ଆମର ମହାରାଜା କ୍ରୀଡ଼ା ଆସୋସିଏସନର ପାତ୍ରପଡ଼ା ଭଗବାନପୁର ଯୁବବାହିନୀ ଇଏ ଗୋଟେ ଆଖି ଆଗେ ରଖିକି ଏଇ ରଜ ମଉଜ ନାମରେ ଗୋଟେ ନାମିତ କରିଥିଲେ, ଗୋଟେ ଆରମ୍ଭ କଲେ ମାତ୍ର 16ଟି ଦୋଳିରୁ। ତାପରେ ସେଇଟା ଗୋଟେ ଭଲ ରେସ୍ପଣ୍ଡ କଲା, ଆସ୍ତେ ଆସ୍ତେ ବଢ଼ିଲା, ସମସ୍ତଙ୍କ ସହଯୋଗ ମିଳିଲା। ଇଏ ଆଖପାଖ ଅଞ୍ଚଳରେ, ଆମ ଆଖପାଖ ଅଞ୍ଚଳରେ ଯେଉଁ ଗାଁ ସବୁ ଅଛନ୍ତି, ଇଏ ବି ଛୋଟ ହଉ ବଡ଼ ହଉ, ସେ ତାଙ୍କ ଆମ ଏଇ ପାତ୍ରପଡ଼ା ମହୋତ୍ସବ ଦେଖିକି କଲେଣି। ତେଣୁକରି ଇଏ ଗୋଟେ ପରିବେଶଟା, ଏ ପରିବେଶ ଆଉ କେଉଁଠି ମିଳିବନି, ଏଇଟା ଗୋଟେ ନିଆରା। ତେଣୁକରି ଏଇଟା ସେ ଯେଉଁ ଗଭର୍ଣ୍ଣର ଆସିଲେ, ଭଲ ଭଲ ଗେଷ୍ଟ ଆସୁଛନ୍ତି, ସମସ୍ତେ ରେସ୍ପଣ୍ଡ ଭଲ କରିଛନ୍ତି। ଆଜି ଏମ୍ସ ଡାଇରେକ୍ଟର ଆସିଥିଲେ, ମାନ୍ୟବର ବିଧାୟକ ସକାଳୁ ଆସି ଉଦ୍ଘାଟନ କରିକି ଯାଇଛନ୍ତି। ତେଣୁକରି ଏଇଟା ଗୋଟେ ସେ ନିଜେ ବି ସ୍ୱୀକାର କରିଛନ୍ତି, ମୁଁ ବହୁତ ଜାଗାରେ ବୁଲିକି ଆସିଲି, ଏଥର 150 ଦୋଳି ଲଗାଇଛି, 150 ଦୋଳି।
ସୁରକ୍ଷା ଦୃଷ୍ଟିରୁ ଆମର ସମ୍ପୂର୍ଣ୍ଣ ଶୃଙ୍ଖଳିତ, କାହିଁକି ନା ଆମର ଯୁବ କର୍ପୋରେଟର ବର୍ତ୍ତମାନ ରଶ୍ମିରଞ୍ଜନ ପାଟଣା କହିଲେ, ତାଙ୍କ ନେତୃତ୍ୱରେ ଯେଉଁ ଯୁବମାନେ ଅଛନ୍ତି, ସେମାନେ ଏ ବାବଦରେ ଆମକୁ ବହୁତ ସହାୟତା ଦିଅନ୍ତି। ଆଉ ସାଧାରଣତଃ ଇଏ ଅଞ୍ଚଳରେ ଆମର ମୁଖ୍ୟ ଆକର୍ଷଣ ହେଲା ଏତେ ପରିମାଣ ଦୋଳି ହୁଏତ ଅନ୍ୟ କେଉଁଠି ନାହିଁ। ସେମାନେ ଏମିତି ଛୋଟ ବଡ଼ କରିକି ଚଲେଇଛନ୍ତି, କିନ୍ତୁ ଏତେ ପରିମାଣ ପିଲାମାନେ ଖେଳିବା, ଆପଣ ହୁଏତ ବହୁତ ଜାଗା ବୁଲିଲେଣି, ବୋଧହୁଏ ଏଇଟା ଆମର ସବୁଠୁ ଅଧିକା। ଆଉ ପିଲାମାନଙ୍କ ପାଇଁ ସବୁ ପ୍ରକାର ଚାର୍ମ ଅଛି। ସନ୍ଧ୍ୟା ପରେ ଆପଣ ଦେଖିବେ ଏ ଜାଗାରେ ପଶି ହେବନି।
ସାରା ଭୁବନେଶ୍ୱରବାସୀଙ୍କର ନଜର ଥାଏ ଏଠି, କେତେ ଖୁସି ଲାଗେ ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ, ଯେହେତୁ ଆମେ ଏ ପର୍ବଟି ପାଳନ କରିପାରୁଛୁ ଏବଂ ବହୁତ ଲୋକଙ୍କ ସମାଗମ ହୋଇପାରୁଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ବିଶେଷ କରି ଆମ କର୍ପୋରେଟର ପାଇଁକି ଆମେ ସବୁ ସହାୟତା ମିଳିପାରୁଛି, ଆମେ ସେଥିପାଇଁ ବି ଅଧିକ ଖୁସି।